ଛୋଟ ସିଟି ଭିତରେ କିନ୍ତୁ ବହୁତ ବଡ଼ ମନ୍ଦିର ଗୋଟେ ଇଏ ମାନେ।
ଭାଇମାନେ ଦେଖିପାରୁଥିବେ, ଆମେ ହାତ ଧୋଇବା ପାଇଁ ଯାଇଥିଲୁ, ଆସିଲା ବେଳକୁ ଏଇ ପିଲାଟାକୁ ଦେଖନ୍ତୁ ଭଲସେ, 5ଟା ଥାଳି ଏକା ବେଳେ ଖାଇଦେଇଛି। ଭୋଜନାଳୟ ଦେଖିବା ମନ୍ତ୍ରାଳୟରେ କେମିତି ଅଛି, ଆସ। ତ ବର୍ତ୍ତମାନ ଆମେ ମନ୍ଦିରରୁ ବାହାରିବା ଷ୍ଟାର୍ଟ କଲୁ।
ଇଆଡ଼େ ଆସ, ଇଆଡ଼େ।
ଆସ ଯିବା, ବାହାରକୁ ଯିବା ନା ଆଉ କୋଉଠିକି ଯିବା?
ଚାଲ ଚାଲ, ଆମ ବେଗ ଦେଖିବା ଚାଲ।
ଚଲ ବେଗ୍ ପାଖକୁ ଯିବା, ସେଠୁ ବେଗ୍ ନବା।
ଆରେ ଇଏ ମାନେ ଗୋଟେ ବୁଝେଇବା ପାଇଁ, କିନ୍ତୁ ତମେ ନିଜେ ଦେଖିପାରୁଛ କି?
ଠାକୁର ଦର୍ଶନ ତ ଅଲରେଡି ଆମର ସରିଲାଣି।
ସରିଲା ତ ଏଇଟା ଆସିକି ତ ଚଲ ତାହେଲେ ଖାଇବା।
ଏବେ ଆମର ଭୋକ ବହୁତ ଜୋର ଲାଗିଲାଣି। ଆମେ ଭାବୁଛୁ ଖାଇବା, କାହିଁକିନା ସକାଳୁ କିଛି ଖାଇନୁ। ଠାକୁର ଦର୍ଶନ କରିବା ପାଇଁ ଆମେ ଖାଲି ଆସିଛୁ।
ଟାଇମ୍ କେତେ ହେଲାନି? ଟାଇମ୍ ହେଲାନି 11ଟା ହେଇଗଲାନି।
ଆଉ ଆମେ ବି କିଛି ଭାବୁଛୁ କିଛି ଖାଇ ନେବୁ, ଭୋକ ବହୁତ ଜୋର ଲାଗିଲାଣି।
ଆଗେ ଚାଲ ଆମ ବେଗ ଦେଖିବା। ଆମ ବେଗରେ ସ୍କେଟିଂ ଅଛି,
ହଁ,
ଭାଇମାନେ ଦେଖିପାରୁଥିବେ, ଏଠି ଗୋଟେ ଏମିତି ଜିନିଷ ଗୋଟେ ଦେଖିକି ବହୁତ ଖୁସି ଲାଗିଲା। ତ ଆପଣଙ୍କୁ ବି ଦେଖାଉଛୁ ଆମେ। ଏଇ ଦେଖନ୍ତୁ, ଆମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମୂର୍ତ୍ତି ବି ଏଠି ଅଙ୍କାଯାଇଛି। ତ ଏଠି ଏତେ ସୁନ୍ଦର ଲାଗିଲା ଦେଖିକି ଯେ ମନ୍ଦିର, ଆନ୍ଧ୍ରପ୍ରଦେଶ ମନ୍ଦିର ବି ଆମ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ଅଙ୍କାଯାଇଛି, ପ୍ଲସ୍ ଲେଖାଯାଇଛି ଆମର ଜଗନ୍ନାଥଙ୍କର କେଉଁଠି ଇଏ ସବୁ ପୁରା ଅଲ୍ ଷ୍ଟେଟ୍ର ଯେଉଁ ଭଗବାନଙ୍କୁ ପୂଜା କରନ୍ତି ସବୁ ଏଠିରେ ଲାଗିଛି। ଆଉ ବଟ୍ ଆମ ଜଗନ୍ନାଥଙ୍କର ମୂର୍ତ୍ତିକୁ ଦେଖି ଏତେ ଖୁସି ହେଲୁ ଆମେ, ତା କହିପାରିବୁ ନାହିଁ। ଏଇ ଦେଖିପାରୁଥିବେ, ଆଉ ଥରେ ଦେଖାଉଛି ମୁଁ ଆପଣଙ୍କୁ। ଏଇ ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତି। ପ୍ଲସ୍ ଏଠି ରହିଲା ଅନ୍ୟ ଷ୍ଟେଟ୍ର ଭଗବାନଙ୍କର ନାମ ଜାଣିନୁ, ତଥାପି ବି ବହୁତ।
ମୂର୍ତ୍ତି ଅଙ୍କା ହେଇଛି ପ୍ରତ୍ୟେକ କାନ୍ଥରେ। ନାମ ତ ଜାଣିନୁ, ଏତେ ଭଗବାନ ଅଛନ୍ତି ଯେ ନାମ ବି ଜାଣିନୁ। କିଛି ଜଣଙ୍କର ଜାଣିଛୁ କି ଆଉ ବାକି ଜଣଙ୍କର ଜାଣିନୁ।
ଟିକେ ଆମେ ଠାକୁରଙ୍କର ଯୋଉ ପୁରା ମନ୍ଦିରଟା ଆପଣମାନଙ୍କୁ ଆମେ ଦେଖେଇବୁ କେମିତି ମନ୍ଦିରଟା
କିନ୍ତୁ ଏଠା
ଏଠି ତ ଆମେ ଆହୁରି ତାଙ୍କର ଲାଙ୍ଗୁଏଜ କିଛି ଆମେ ବୁଝିପାରୁନୁ, ତଥାପି ମାନେ ବହୁତ ଲୋକ ଦେଖିଲି ଶୋଇ ଶୋଇ ପୁରା ସେ ଠାକୁରଙ୍କ ଚାରିପଟେ ମାନେ ରାଉଣ୍ଡ ହେଇ ମାନେ ଘୁରୁଛନ୍ତି।
ଟିକେ ଏଇଟା ଦେଖା, ଏଇଟା ଦେଖା କେତେ ମସ୍ତ ସିନେରୀଟା ବନା ହେଇଛି।
ଏଇ ଏଠି ଗୋଟେ ଝୋଟି ପଡ଼ିଛି, ଦେଖାଉଛି କେତେ ସୁନ୍ଦର ହେଇଛି।
ଦେଖ,
ଏଇ ଦେଖିପାରୁଥିବେ, ଏଇଟା ମନ୍ଦିର ଆଗଟା।
ଗୋଟେ ନାହିଁ, ବହୁତ ଗୁଡା ପଡିଛି।
ବହୁତ ବହୁତ ସୁନ୍ଦର ମନ୍ଦିର ହେଇଛି, ବହୁତ ସୁନ୍ଦର ସତରେ।
ଆଜି ଆମ ଛୁଟି ଦିନଟା କିନ୍ତୁ ଫୁଲ ଏନ୍ଜୟ ହେଇଗଲା।
ବର୍ତ୍ତମାନ ଆଉ ଗୋଟେ ଛୁଟି ଦେଲେ ଯିବା ଆଉ କୁଆଡ଼େ ବୁଲିବା ପାଇଁ। ଆଉ
ତିରୁପତି ଯିବା ଯେ, କିନ୍ତୁ ତିରୁପତିଟା ଏବେ ନାହିଁ, ଆଉ କିଛି ଦିନ ଯାଉ
ତିରୁପତିଟା ଟିକେ ଲେଟ୍ କରିକି ଯିବା।
ତିରୁପତି ଯିବା, ଆଉ ମାସେ ଯାଉ ଯିବା।
ଯିବା। ଆମ ବେଗ କାଇଁ? ଆମ ବେଗ ଦେଖାଯାଉନି।
ତ ବର୍ତ୍ତମାନ ସେଠି ସେ ଭାଇଙ୍କ ପାଖରୁ ଜିନିଷ ନେଇଥିଲୁ, ସେ ଆମ ବ୍ୟାଗ୍ ରଖିଥିଲେ। ତ ବର୍ତ୍ତମାନ ଯାଉଛେ, ଏବେ ଚାଲ ଯିବା
ଚାଲ ନଦୀ ପାଖକୁ ଯିବା।
ଖାଇକି ଯିବା ଏକାଥରେ ନା ପୁଣି
ନଦୀ,
ଖାଇ ଆଗେ ଖାଇବା ଚାଲ।
ଖାଇକି ଯିବା, ଆମର ପୁଣି ଭୋକ ଲାଗିବ ଏଠି ଘାଣ୍ଟ।
ଖାଇକି ଯିବା। ତ
ସେଇଠି ବା କେଠି ଭୋଜନାଳୟ ଅଛି କହୁଛନ୍ତି, ସେଇଠି ଖାଇଦବା।
ଆରେ ସେ ଠାକୁର ଭୋଜନ ଖାଇବା ପାଇଁ କହୁଛି।
ତାହେଲେ ଆମେ ବାହାରୁ ଖାଇନବା ଚାଲ।
ଚଲ ବାହାରୁ ଖାଇ ନେଇକି ପୁଣି ବ୍ଲଗକୁ ଷ୍ଟାର୍ଟ କରୁଛେ।
ଆମେ ବାହାରୁ କିଛି ଖାଇ ନେଇକିନା ଗୋଟେ ବଢିଆ ଜାଗାକୁ ଯିବା, ଗୋଟେ ଭଲ ଜାଗା ଯାଇକିନା ଆମେ ଆପଣଙ୍କୁ ଦେଖେଇବୁ। ପୁଣି ନଦୀ ଗୋଟେ ଅଛି ଏଠି ପାଖରେ, ବଢିଆ ନଦୀଟେ। ତ ଚାଲନ୍ତୁ ଆମେ କିଛି ଖାଇ ନେଇକି ବାହାରୁ ନଦୀ ପାଖକୁ ଯାଇକି ଆପଣଙ୍କୁ ପୁଣି ଦେଖେଇବୁ।
ତ ଭାଇମାନେ ଦେଖିପାରୁଥିବେ, ଆମେ ହାତ ଧୋଇବା ପାଇଁ ଯାଇଥିଲୁ, ଆସିଲା ବେଳକୁ ଏଇ ପିଲାଟାକୁ ଦେଖନ୍ତୁ ଭଲସେ, 5ଟା ଥାଳି ଏକା ବେଳେ ଖାଇଦେଇଛି। ମୁଁ କହିଲି ଟିକେ ହାତ ଧୋଇକି ଆସେ ନା, ସିଏ ଏକା ବେଳେ କହୁଛି ନା ମୁଁ ଖାଇକି ସବୁ ଯିବି। ଏଠି ଆଗରେ ଆମର 3 ଜଣ ପିଲା ଚାଲୁଛନ୍ତି ବ୍ୟାଗ୍ କାନ୍ଧେଇକି, ଖରାରେ ନାହିଁ ତାଙ୍କର ଚଷମା ଲଗେଇକି ଚାଲୁଛନ୍ତି ସବୁ। କାଇଁ ନଦୀ କାଇଁ? ଏଇଟା ନଦୀ ନା କ'ଣ? ଏଇଟା କିଛି ତ ନାହିଁ, ପାଣି ହିଁ ନାହିଁ ନଦୀରେ କ'ଣ?
କାଇଁ ଆମକୁ କାଇଁ କିଛି କଲନି ତା ଭିତରେ?
ଚଲ ଏଠି କହୁଥିଲେ ବା ନଦୀ ଅଛନ୍ତି ବୋଲି, ନଦୀ କାଇଁ?
ଚାଲିଛି କି?
ଏଇଟା କ'ଣ ନଦୀ ମତେ ଲାଗୁନାହିଁ, ଜଳ ସୁବିଧା।
ଆଉ ଏଇଟା କଣ? ଏଇଟା ନଦୀ ନୁହେଁ, ଏଇଟା କଣ?
ଏଇଟା ନଦୀ, ଏଇଟା ନଦୀ।
ଏ ପାହାଡ ଜାଗାରେ ଆଉ ନଦୀ କେମିତି, ପାଣି କେମିତି ରହିବ କି? ପାହାଡ ଏରିଆରେ ଆଉ ପାଣି କେମିତି ରହିବ?
ଝାଡ଼ା ଲାଗିଥିଲା ମଝିରେ ଖାଇଲା ବେଳକୁ। ନଦୀ ସେପଟର କର୍ଣ୍ଣାଟକ,
ହଁ, କ'ଣ କହୁଥିଲୁ?
ଏଇଟା ହଉଛି ବର୍ଡରଟା, ଏଇ ଯୋଉ ନଦୀଟା ତା ସେପଟୁ ହଉଛି କର୍ଣ୍ଣାଟକ।
ତା ସେପଟର କର୍ଣ୍ଣାଟକ,
ଆମେ ଏବେ ଅଛୁ ଆନ୍ଧ୍ରରେ।
ନଦୀ ଆରପଟ କର୍ଣ୍ଣାଟକ,
ନଦୀ ମଝିରୁ ଆର ପଟକୁ କର୍ଣ୍ଣାଟକ, ଏପଟେ ଆନ୍ଧ୍ରପ୍ରଦେଶ।
କର୍ଣ୍ଣାଟକ।
ଏଇଟା ହଉଛି ତୁଙ୍ଗଭଦ୍ରା ନଦୀ।
ତୁଙ୍ଗଭଦ୍ରା ନଦୀରେ ପାଣି କାଇଁ?
ହଁ, ସେଇଠି ପବ୍ଲିକ ଅଧିକ ଦେଖାଯାଉଛନ୍ତି, ସେଇଠିକି ଯିବା ଚାଲନ୍ତୁ, ସେଇଠିକି ଯିବା ଚାଲ।
ପାଣି ପଥର ଜାଗାରେ ଏଠି ପାଣି ସେଠି ପାଣି ସବୁଆଡେ ପାଣି ଅଛି, ପାଣି
ପବ୍ଲିକ ବହୁତ ଦେଖାଯାଉଛନ୍ତି।
ଏଇଠି ଦେଖିପାରୁଥିବେ ପାଣି ହିଁ ନାହିଁ ନଦୀରେ।
ନାହିଁ ନା କଣ?
ନଦୀ କଣ ସେପଟର?
ଆଉ ଏଗୁଡା କଣ ନଦୀ?
ନଦୀ ଏପଟର ନା ସେପଟକୁ?
ତମେ ଚାଲୁନ, ତମେ ପାଣି, ତମ ପାଣି ଦେଖେଇବି ଚାଲୁନ।
ଏଇଠି ବା ନଦୀ ଚାଲିଛି।
ସେପଟେ କିଛି ସେଗୁଡା ପାଣି ଯାଇନି, କଣ ଯାଇଛି?
ସେଇଠି ଲୋକ,
ଚଲ ଦେଖିବା ପାଣି
ଆରେ ସେଇଠି ପବ୍ଲିକ ଦେଖାଯାଉଛି, ସେଇଠି ଯିବା ଚାଲ।
କୋଉଠି।
ହଁ,
ସେଠି କାହିଁ ସେମାନେ ତାଙ୍କ ପୁରା ଫ୍ୟାମିଲି ଯିବେ, ଆମେ ଅଲଗା ଜାଗା ଯିବା।
ଫ୍ୟାମିଲି ଥିବେ କଣ, ଆମେ କଣ ଫ୍ୟାମିଲି ନୁହେଁ? ଆମେ ବି ଗୋଟେ ଫ୍ୟାମିଲି।
ତ
ଭାଇମାନେ, ମୁଣ୍ଡ ଉଞ୍ଚା।
ସେଠି ଦେଖ ଗୋଟେ ବଡ଼ ବଡ଼ କୂଅ ଭଳିଆ ସେଠି ଅଛି, ସେଠି ପ୍ରବଳ ପାଣି ଅଛି ମତେ ଯାହା ଜଣା ପଡୁଛି, କାହିଁକିନା ସେଠି ଲୋକ ସଂଖ୍ୟା ବହୁତ ବେଶୀ ଜଣା ପଡୁଛି।
ଚଲ ସେ ପାଣିରେ ଟିକେ ବୁଡି ପଡିବା।
ମତେ ଲାଗୁଛି ସେଇଠି ପ୍ରାୟ ପାଣି ତ ଥିବ, କାହିଁକିନା ଏଇଟା ନଦୀଟା ପାହାଡ଼ ଟାଇପର ନଦୀ, ଏଠି ପାହାଡ଼ ପଥରର ଭର୍ତ୍ତି।
ଏଇଗୁଡାକ ସେ
ଯେମିତି ଆମ ସେପଟରେ ଯେମିତି ନଦୀରେ ବାଲି ଥାଏ, ଏଠି ଏପଟ ନଦୀରେ ଖାଲି ପଥର ଅଛି।
ପଥର ଥାଏ।
କାହିଁକିନା ଜଣା ପଡୁଛି ଝରଣା ଟାଇପରେ ପାଣି ଗଡ଼ି ଗଡ଼ି ଆସୁଛି।
ତାହେଲେ ତମେ ଏଇଠି ତମେ ପୁରା ପାଣି ନଦୀ ମଝିରୁ।
ଲୋକମାନେ
ତ ଭାଇମାନେ ଦେଖିପାରୁଥିବେ, ଏଇଟା ଖାଲି ପଥର, ଆଉ ପଥର ଛଡା ପାଣି ଏଥିରେ ଦେଖାଯାଉନାହିଁ। ଆଉ ସେଠି ଗୋଟେ କଣ ଛୋଟିଆ, ହଁ, ସେଇଠି ଟିକେ ପାଣି ଜଣା ପଡୁଛି। ସେ ଚଲ ଆଗକୁ ଯାଇ ଦେଖ।
ଏଇ ଏଠି ବି ମଦ ପିଆ ଚାଲିଛି, ମଦ ପିଆ ବନ୍ଦ ନାହିଁ, ସବୁଆଡେ ମଦ ପିଇବ।
ଗୋଡ ସ୍ଲିପ୍ କରୁଛି, ଦେଖିକି ଚଲ
ଭାବିଲ ତମମାନେ ଏଇଟା ସମୁଦ୍ରଟା ବୋଲି। ଆମ ପୁରୀ ଆମେ ଜଗନ୍ନାଥ ମନ୍ଦିରକୁ ଆସିଥିଲୁ, ଏଟା ସମୁଦ୍ର ବିଚ୍।
ଯିବା। ଖୁବ ଜଲ୍ଦି ଜଗନ୍ନାଥ ମନ୍ଦିର ଯିବା, ଖୁବ ଜଲ୍ଦି।
ପୁରୀ ଯିବା ଆମେ, ଓଡିଶା ବହୁତ ଜଲ୍ଦି ଯିବା, 6-7 ମାସ ଭିତରେ ଆମେ ଯିବା।
ଆଉ
ଏଇଟା ଆମ ଛୋଟ ସୁଇମିଂ ପୁଲଟା, ଏଠି କେତେ ପାଣି ଆମେ ଜାଣିନୁ, କିନ୍ତୁ ଏଇଟା ଗୋଟେ ଛୋଟ ସୁଇମିଂ ପୁଲ।
ଏଟା ଛୋଟ ସୁଇମିଂ ପୁଲ। ଜଞ୍ଜାଳିଆ, ଏ ଦେଖ, ତୋ ପାଇଁ ଗୋଟେ ସୁଇମିଂ ପୁଲ ମୁଁ ତିଆରି କରେଇଛି, ଯା ଡେଇଁ ପଡ ତା ଭିତରକୁ।
ନା ଏଠି ପାଣି କେତେ ଥିବ ଜାଣିନି, ପଳେଇ ଆସ।
ହଁ,
ପଥର ଜାଗା, ପାଣି କେତେ କିଛି ଜଣା ପଡିବନି, ଢୁକିଯିବ ପୁରା।
ଏଇଠି ଟିକେ ପାଣି ଜଣା ପଡୁଛି।
ଏଠି ଲୋକ ବି ବହୁତ, ଏମାନେ ତ ଆମ କଥା କିଛି ବୁଝିପାରୁନଥିବେ,
ଆମେ ଏମାନଙ୍କ କଥା ବୁଝିପାରୁନୁ, ଏମାନେ ଆମ କଥା ବୁଝିପାରୁନାହାନ୍ତି। ସେଥିରେ କଣ ଅଛି?
ହିନ୍ଦୀ ବି ଠିକ ସେ ଜାଣିନାହାନ୍ତି।
ହଁ, ଏଠି ଭାଇ ଗୋଟିଏ ପ୍ରୋବ୍ଲେମ, ଏପଟ ଲୋକମାନେ ହିନ୍ଦୀ ବି ଠିକ ସେ ଜାଣିନାହାନ୍ତି, ସେଇ କାନାଡା ନହେଲେ ତେଲୁଗୁ। ତ ଦେଖିକି ଆଇବୁ, ଗୋଡ଼ ସ୍ଲିପ୍ କରିବ।
ମତେ ତ ପଡ଼ିଯିବି। ଦେଖନ୍ତୁ ଭାଇ, ଏବେ ଆମେ
ଦେଖିକି ଆଇବୁ,
ଭାଇ ଏଇଠି ଗୋଟେ ନିଞ୍ଜା ଟେକ୍ନିକ ଖେଳ ହବ ଏବେ।
ଏ ଭାଇ, ଫସିଗଲି ଫସିଗଲି।
ଖସିବ ଜୁତା ଖସିବ।
ଏ ଲକେଇ, ଏଇଠି ଯୋଉ ମୋବାଇଲ ନେଲେ ମୋ ଜୁତା ବହୁତ ସ୍ଲିପ୍ ଖାଉଛି।
ଯାହାର ଗୋଡ ପାଣିରେ ଲାଗିବ ସିଏ ଗଲା ବେଳେ ଟୋଟାଲ ଟିକେଟ ଭଡା ଦବ।
ଗାଇସ୍, ଏଇଟା ଆମେ ଗୋଟେ ଗେମ୍ ଭଳିଆ ଖେଳିବୁ ଏବେ, ଯାହାର
ପଛରେ ରହ ତାହେଲେ, ଆମେ ଯାଇ
ନା ମୁଁ ଆଗେ କ୍ରସ୍ କରି ଯାଉଛି, ମୁଁ କ୍ୟାମେରା ଧରିକି କ୍ରସ୍ କରି ଯାଉଛି।
ସୁ ଓଦା ହବ।
ଯାଅ ଯାଅ।
ଆମ ଶଙ୍କରାଇ ହିରୋ ଭଳିଆ ସେପଟେ ଦେଇକି ଏଣ୍ଟ୍ରି ମାରିଛି, ଆମେ ଏପଟୁ ଯାଉଛୁ। ଯାହା ଗୋଡ ଓଦା ହବ ସିଏ ଗଲାବେଳେ ଟୋଟାଲ ଭଡା ଦବ।
ରାଇଟ୍, କଣ୍ଟିନ୍ୟୁ ଦେଖ ଭାଇ, ଦେଖ ମଜା ଆସିବ ମୋବାଇଲ।
ଭାଇ ମୋ ଗୋଡ ତ ଓଦା ନ ହଉ।
ତ ଗାଇସ୍, ଦେଖିପାରୁଥିବେ ଯେ ଏବେ ମୁଁ ପାର ହେବା ପାଇଁ ଟ୍ରାଏ କରୁଛି। ତ ଗାଇସ୍, ତ ଭାଇ ମାନେ, ମୁଁ ଏବେ ପାର ହେଇଗଲି। ଏବେ ଅଛନ୍ତି ଯିଏକି ଲକି ଭାଇ ଆଉ ଜଞ୍ଜାଳିଆ ଭାଇ ଅଛନ୍ତି, ଆଉ ଗୋଟେ ପଛରେ ରଞ୍ଜିତ ଭାଇ ଅଛନ୍ତି।
ୟେସ୍, ମୋ ପଇସା ବଞ୍ଚିଗଲା।
ମୋ ପଇସା ପୁରା ବଞ୍ଚିଲା।
ସିଏ ଭିଜିଛି।
ଏ ତୁ ପୁରା ଅଟୋ ଭଡା ଦବୁ ଦେଖ।
ପୁରା ଜୁତା ଚାଟିକି ଦେଖିବୁ କେଡେ ଉଠା ହେଇଛି ଦେଖା।
ତ ଭାଇମାନେ, ଆମେ ଏଠି ବୁଲିବା ପାଇଁ ଆସିଥିଲୁ, କିନ୍ତୁ ସମସ୍ତଙ୍କର କଣ ଚିନ୍ତା, ଆଉ ଆମର ଗୋଟେ ଛୁଆର ଚିନ୍ତା ମାଛ ଚିନ୍ତା। ସେ ଛୁଆଟାକୁ ମୁଁ ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖଉଛି, ତାକୁ ସେ ଛୁଆଟାକୁ ଚିହ୍ନନ୍ତୁ, ସେଇ ଛୁଆଟାକୁ।
ଏତେ ମାଛ
କୋଉ ମାଛ ସେଇ ପୁଣି?
ଆଉ ଦେଖନ୍ତୁ ଏଇ ଛୁଆଟାକୁ ଭଲସେ ଦେଖନ୍ତୁ।
ଭାଇ ଏଇଠି।
କାହାର କଣ ଚିନ୍ତା, ୟାର ମାଛ ଚିନ୍ତା।
ଆରେ ନାଇଁ, ତମେ ନିଜେ ଦେଖୁନ, ତମେ ଦେଖିଲେ ବି ଦେଖିବ ଏତେ ବଡ ବଡ ମାଛ।
ଗୋଟେ ମନ୍ଦିର ଆସିଛୁ, ଏତେ ବଡ ମାଛ କଣ ଧରିକି ତୁ ନେଇଯିବୁ ଘରକୁ?
ଗୋଟେ ଦେଖିବା ପାଇଁ ଗୋଟେ ଖୁସି ଲାଗୁଛି ନା
ଦେଖିବା ପାଇଁ ନୁହଁ, ତୁ କହ ଆଉ କିଛି ପାଇଁ ତତେ ଖୁସି ଲାଗୁଛି।
କଣ ଖାଇବା ପାଇଁ।
ଆଉ ଗୋଟେ ଛୁଆ
ଏଇ ଦେଖ, ଏଇଠି ଗୋଟେ ମାଛ ଥିଲା।
ଆଉ ଗୋଟେ ଛୁଆର ଆଉ ଗୋଟେ କଣ ଚିନ୍ତା, ସେ ହେଲା ଶଙ୍କରା ଭାଇ। ଆମ ନଦୀଟା ଦେଖିକି ଆମର ଯୋଉ ଗାଧେଇବା ପାଇଁ ସବୁ ପିଲାମାନେ ଆସିଥିଲେ, ଆଉ ମନ ନାହିଁ, ପାଣି ଟୋଟାଲି ନାହିଁ କହିବା ପାଇଁ ଚଳେ।
ଆ ମନ ନାହିଁ, କାହିଁକି ନା ପାଣି କମ ଅଛି।
ପାଣି ଯଦି ବି ଅଛି ଗାଧୋଇବା ପାଇଁ ମନ ନାହିଁ, କାହିଁକି ଏଠି ଯୋଉ ସକାଳ ସକାଳେ ଯୋଉ ଗରମ ଗରମ ସବୁ କଣ ପିଠା ସବୁ ଅଛି ଏଇଠି।
ନାଇଁ, ସେଟା ତ ଗୋଟେ କଥା, ଆପଣ ଏଇଟା ଟିକେ କଚଡା କରିଛନ୍ତି, ଟିକେ ଯଦି ସଫାସୁତୁରା ଟିକେ ରଖିବେ ତାହେଲେ ଟିକେ ଭଲ ହବ।
ନାଇଁ, ସେ ସବୁ ଛାଡ଼, ବହୁତ କଚରା କରିଛନ୍ତି, ପାଣି କମ ବହୁତ, ଇଏ ଏଠି ପାଣି ବହୁତ କମ, ଖାଲି ପଥର। ତ ଆମର ଗାଧୁଆ ପାଇଁ ମନ ଭରିଗଲା, ଏବେ ଆମେ ଚାଲିଲୁ। କେ ବସ୍ ଷ୍ଟାଣ୍ଡକୁ ଯିବା ଡାଇରେକ୍ଟ?
ଚାଲ।
ବସ୍ ଷ୍ଟାଣ୍ଡ ନହେଲେ ରେଲୱେ ଷ୍ଟେସନ।
ବସ୍ ଷ୍ଟାଣ୍ଡ ନହେଲେ ରେଲୱେ ଷ୍ଟେସନକୁ ଯାଇ ଦେଖିବା କ'ଣ ସୁବିଧା ହେଉଛି, ସେଥିରେ ଯିବା। ଆଉ ତ ଯାଇକି ଆମେ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟପ୍ ହଉ ବା ରେଲୱେ ଷ୍ଟେସନରେ ଯାଇକି ପୁଣି ଷ୍ଟାର୍ଟ କରିବୁ। ଆଉ
ଅପରିଷ୍କାର ଏରିଆ, ଗୁଅ ଫୁଅ ମାଣ୍ଡିକି।
ତ ବର୍ତ୍ତମାନ ଚାଲିଲୁ ବାହାରକୁ,
ନା ଆଉ ମନ୍ଦିର ଆଡେ ଯିବାନି, ବାହାରୁ ବାହାରୁ ଯିବା।
ଦେଖିପାରୁଥିବେ ବହୁତ ଖରା ହେଇଛି, ବହୁତ।
ଏଠି ଗୋଟେ ଛୋଟ ମାର୍କେଟ, ମାର୍କେଟ ଭିତର ମଝିରେ
ଛୋଟ ମାର୍କେଟ, ଠାକୁର ବହୁତ ଭଲ ଭଲ ଠାକୁର ଅଛନ୍ତି।
ଛୋଟ ସିଟି ଭିତରେ କିନ୍ତୁ ବହୁତ ବଡ଼ ମନ୍ଦିର ଗୋଟେ ଇଏ। ମାନେ ସିଟିରେ ତମେ ସବୁଠୁ ବଡ଼ ଘର, ମାନେ ଆମେ କ'ଣ ହାଇଦ୍ରାବାଦ ମୁମ୍ବାଇ ଯିବ, ସେଠି ବଡ଼ ବଡ଼ କ'ଣ ବିଲ୍ଡିଂ ଦେଖିବା ପାଇଁ ପାଅ, କିନ୍ତୁ ଏ ସିଟିରେ ଦେଖିବ କେବଳ ଏଇ ମନ୍ଦିରଟା ହିଁ ଆପଣଙ୍କୁ ବଡ଼ ଲାଗିବ, ଆଉ ସବୁ ଘର ଛୋଟ ଛୋଟ ଲାଗିବ। ବେଶୀ ବଡ଼ ମାନେ ଇଏ ନା, ଖାଲି ଏଇ ମନ୍ଦିର ପାଇଁ ସିଟିଟା।
ତ ଫାଇନାଲି ଆସି ପହଞ୍ଚିଗଲେ ପୁଣି ଆମର ମନ୍ତ୍ରାଳୟ ଷ୍ଟେସନ। ତ
ଭାଇ ଗୋଟେ ଦୁଃଖ ଖବର,
କ'ଣ ଦୁଃଖଟା କୁହ?
ତମମାନଙ୍କୁ ସମସ୍ତଙ୍କୁ ସିନା ନେଇକି ଆସିଲି ମୁଁ। ଟ୍ରେନ୍ ଥିଲା ହଉଛି 2ଟା ବେଳେ, କିନ୍ତୁ ଏବେ ସେ ଟ୍ରେନ୍ ଚାଲିଛି 2 ଘଣ୍ଟା କେତେ ମିନିଟ୍ ଲେଟ୍ରେ ଗୋଟେ ଚାଲିଛି, 4ଟା ପରେ ଆସିବ।
ମୁଁ ଜାଣିଛି ତମର ସେଇ ହିଁ ଇଏ ଥିବ, ପ୍ରୋସେସିଂ ତମର ସବୁବେଳେ ସ୍ଲୋ ରୁହେ।
ପ୍ରୋସେସିଂ ଟିକେ ଲେଟ୍ ରହୁଛି।
ଚାଲ ଏବେ 3 ଘଣ୍ଟା ଏଇଠି ଶୁଅ ଷ୍ଟେସନରେ।
3 ଘଣ୍ଟା ଷ୍ଟେସନରେ ଶୋଇବା କ'ଣ, ମୁଁ ତୋ ଉପରେ ଶୋଇବି ଯାଇକି ଷ୍ଟେସନ। ତ ବର୍ତ୍ତମାନ ଷ୍ଟେସନକୁ ଏଣ୍ଟ୍ରି କଲେ ଦେଖିବା କେତେ ଲେଟ୍ ହେଉଛି ଟ୍ରେନ୍, କେତେ ଲେଟ୍ରେ ଆସୁଛି। ଚଲୋ
ଦେଖନ୍ତୁ, ଏଠି ସେ ଆମର ଇଏ ବିକ୍ରି ହେଉଛି।
ଟ୍ରେନ୍ ପାଖରେ ଠିଆ ହେଇଗଲେ ପଳେଇବା କି? ଏସି ଏଟା ଆଉ ଗୋଟେ
ଚେନ୍ନାଇ ମେଲ୍, ଚେନ୍ନାଇ ମେଲ୍ ସୁପରଫାଷ୍ଟ
ଚେନ୍ନାଇ ଯାଉଛି ନା ଏଟା?
ସେଲମରୁ ଆଇଲା, ସେଲମରୁ ଚେନ୍ନାଇ, ମୁମ୍ବାଇ, ଏଇଟା ଚେନ୍ନାଇ ମୁମ୍ବାଇ ଏଇଟା।
ଆମ ଚେନ୍ନାଇ ଏକ୍ସପ୍ରେସ, ଚେନ୍ନାଇ ଏକ୍ସପ୍ରେସ।
ପଳା ଚେନ୍ନାଇ ପଳା।
ଫାଇନାଲି 4 ଘଣ୍ଟା ଅପେକ୍ଷା କରିବା ପରେ ଛୁଆମାନଙ୍କ ଅବସ୍ଥା ଦେଖ କେମିତି। ଆଉ ଆମ ଟ୍ରେନ୍ ଏବେ ଆସିଲା 4 ଘଣ୍ଟା ଅପେକ୍ଷା କରିବା ପରେ। ଏବେ ଟିକେ ଭିଡ଼ ଅଛି ଷ୍ଟେସନ। ଆମେ ଟ୍ରେନରେ ଚଢ଼ି ସାରିଲା ପରେ ରାଇଚୁରରେ ପୁଣି ଆପଣଙ୍କୁ ଦେଖେଇବୁ କ'ଣ ହଉଛି। ଛୁଆମାନଙ୍କ ମୁହଁ ଦେଖ ସବୁ ଶୁଖି ଯାଇଛି।
ଚାଲ ରାଇଚୁର।
ଫାଇନାଲି ଆମେ ଆସି ରାଇଚୁର ଷ୍ଟେସନରେ ଏବେ ପହଞ୍ଚିଗଲେ। ଦେଖିପାରୁଥିବ ଆମ ଅବସ୍ଥା କଣ, ଟିକେ ମୁହଁରେ ହସ ନାହିଁ, କଣ ଶୁଖିଗଲାନି ମୁହଁ।
ତମେ ଭାଇ ଯୋଉ କାମ କରିଛ ସେ
ଆମ ଟ୍ରେନ ଦେଖ, ଆମ ଟ୍ରେନ ଛିଡା ହେଇଛି। ଚାଲ ଏକାଥରେ ରୁମରେ ଗଲେ ଦେଖା ହବ।